ଚଳିତ ଫେବୃଆରୀ ମାସ 11, 12, 13 ତାରିଖ 3 ଦିନ ଧରି ଝାରସୁଗୁଡ଼ାଠାରେ ଅନୁଷ୍ଠିତ ହେବାକୁ ଯାଉଛି ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ପ୍ରଥମ ଆନ୍ତର୍ଜାତିକ ତଥା 15ତମ ଜାତୀୟ ମହାସମ୍ମିଳନୀ। ଝାରସୁଗୁଡ଼ାର ଏଚ୍ କଣ୍ଟାପାଲି ସମ୍ମୁଖରେ ଥିବା ଷ୍ଟାଡିୟମ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି 3 ଦିନିଆ ବିଶାଳ ସମାବେଶ ପାଇଁ ଆୟୋଜକମାନେ ସେମାନଙ୍କ ଶେଷ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରାୟ 25 ଏକର ଜମି ସମାବେଶରେ ଯୋଗ ଦେବାକୁ ଦେଶ ଓ ରାଜ୍ୟରୁ ପ୍ରାୟ 2 ଲକ୍ଷ ଗୋଣ୍ଡ ଜନଜାତିର ଲୋକ ହେବେ ଏକତ୍ରିତ। ଏହି ବିପୁଳ ସଂଖ୍ୟକ ଲୋକଙ୍କ ପାଇଁ ଖାଦ୍ୟପେୟ, ଶୌଚ ସ୍ନାନ, ବିଶ୍ରାମ ଓ ବିଦ୍ୟୁତ୍କରଣ ଆଦି ପାଇଁ ବୋରିଂ ଖୋଲା, ଟ୍ରାନ୍ସଫର୍ମର ସ୍ଥାପିତ, ଶୌଚ ପାଇଁ ବ୍ୟବସ୍ଥା ତଥା ଖାଦ୍ୟପେୟ ପାଇଁ 25ଟି ରନ୍ଧନଶାଳାର କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହାଛଡ଼ା ସହରର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟକ ହୋର୍ଡିଂ ମଧ୍ୟ ଲାଗିଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 25ଟି ବିଭିନ୍ନ ଗୁଡ଼ିର ଗୋଣ୍ଡ ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଙ୍ଘାଲେଙ୍ଗାଙ୍କ ଦାରୁମୂର୍ତ୍ତି ମଧ୍ୟ ଅବସ୍ଥାପନ କରିବେ। ମହାସଭାର ଓଡ଼ିଶା ରାଜ୍ୟ ସଭାପତି ମହେନ୍ଦ୍ର ନାୟକଙ୍କ ଦକ୍ଷ ନେତୃତ୍ୱ ତଥା ମହାସଭାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶିଶୁପାଲ ସୋରି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଖାମସିଂ ମାଝୀ, ରାଜ୍ୟ ମହାସଚିବ ପ୍ୟାରୀମୋହନ ମହାପାତ୍ର, ବରିଷ୍ଠ ଉପଦେଷ୍ଟା ହୋମସିଂ ମାଝୀ, ରାଜ୍ୟ ମହିଳା ସଂଗଠନ ସଭାନେତ୍ରୀ ସୁକାନ୍ତିବାଲା ନାୟକ, ମୁଖ୍ୟ ସଂଯୋଜକ ଦମୟନ୍ତୀ ମହାପାତ୍ର ପ୍ରମୁଖଙ୍କ ପରିଚାଳନାରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିବେ। ମହାସମ୍ମିଳନୀର ବିଭିନ୍ନ ଅଧିବେଶନରେ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଫଗ୍ଗନ ସିଂ କୁଲସ୍ତେ, ଅର୍ଜୁନ ମୁଣ୍ଡା, ରାଜ୍ୟମନ୍ତ୍ରୀ ଜଗନ୍ନାଥ ସାରକା, ରେଣୁକା ସିଂ, ସାଂସଦ ରମେଶ ଚନ୍ଦ୍ର ମାଝୀ, ଜୁଏଲ ଓରାମ ପ୍ରମୁଖଙ୍କ ସହ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ରାଜ୍ୟର ବହୁ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ ପୂର୍ବ ମନ୍ତ୍ରୀ, ପୂର୍ବ ବିଧାୟକ, ପୂର୍ବ ସାଂସଦ, ବହୁ ସଂଖ୍ୟାରେ ଉଚ୍ଚପଦସ୍ଥ ଅଧିକାରୀଗଣ ମଧ୍ୟ ଯୋଗଦେବେ। ଆସନ୍ତା 10 ତାରିଖ ଦିନ ପୂର୍ବାହ୍ନ 10 ଘଣ୍ଟା ସମୟରେ ଭୁଲିଆଟିକରା ପୋଖରୀରୁ ବେହେରାମାଲ କିଷାନ ଛକ, ଗୋଣ୍ଡୱାନା ଛକ, ବିଟିଏମ୍ ଛକ ଦେଇ ପ୍ରାୟ 10,000 ମହିଳାଙ୍କ ଦ୍ୱାରା ଏକ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ମହାସମ୍ମିଳନୀକୁ ସୁଚାରୁ ରୂପେ ପାଳନ କରିବା ପାଇଁ ମହାସଭାର ରାଜ୍ୟ ଛାତ୍ର ଓ ଯୁବ ସଂଗଠନର ସ୍ୱେଚ୍ଛାସେବୀମାନେ ଆଜିଠାରୁ ଝାରସୁଗୁଡ଼ା ସଭାସ୍ଥଳରେ ପହଞ୍ଚି ନିଜ ଦାୟିତ୍ୱ ଗ୍ରହଣ କଲେଣି। ଆସନ୍ତା 10 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଏହି ମହାସମ୍ମିଳନୀ ପାଇଁ ଝାରସୁଗୁଡ଼ା ସହର ବେଶ୍ ଚଳଚଞ୍ଚଳ ରହିବ। ଆନ୍ତର୍ଜାତୀୟ ସ୍ତରର ଏହି ମହାସମ୍ମିଳନୀ ପାଇଁ ଅଞ୍ଚଳରେ ବସବାସ କରୁଥିବା ଗୋଣ୍ଡ ଜନଜାତିଙ୍କ ସମେତ ଅନ୍ୟାନ୍ୟ ଆଦିବାସୀ ଜନଗଣଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହେଉଛି।